କର୍ମକର୍ତ୍ତା ଗାଦି ଛାଡ଼ୁନାହାନ୍ତି। ସଂଘ ନିର୍ବାଚନ ପାଇଁ ସାଧାରଣ ମାଲିକ ଅଣ୍ଟା ଭିଡ଼ିଲେ। ଗତ ଅଗଷ୍ଟ ମାସ 9 ତାରିଖରୁ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ନିର୍ବାଚିତ ହୋଇଥିବା କର୍ମକର୍ତ୍ତାଙ୍କ କାର୍ଯ୍ୟକାଳ ସରିଲାଣି। କିନ୍ତୁ ବିଭିନ୍ନ ଆଳ ଦେଖାଇ କର୍ମକର୍ତ୍ତାମାନେ ନିର୍ବାଚନକୁ ଗଡ଼ାଇ ଚାଲିଛନ୍ତି। ସଂଘ ନିର୍ବାଚନ ଦାୟିତ୍ୱରେ ଥିବା ଉପଦେଷ୍ଟା ମଣ୍ଡଳୀକୁ ଭୋଟର ଲିଷ୍ଟ ଦିଆଯାଉନଥିବାରୁ ସେମାନେ ନିର୍ବାଚନ କରିବା ନେଇ ଅସହାୟତା ପ୍ରକାଶ କରୁଛନ୍ତି। ସଂଘ ନିର୍ବାଚନ ନେଇ ଅନିଶ୍ଚିତତା ଜାରି ରହିଥିବା ବେଳେ ଏହାକୁ ନେଇ କିଛି ମାଲିକ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ତେବେ ପଦ ଚାଲିଗଲା ପରେ ମଧ୍ୟ ପୂର୍ବପରି ସଂଘର କର୍ମକର୍ତ୍ତାମାନେ ସମ୍ପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରୁଥିବାରୁ ଦୁର୍ନୀତି ଏବଂ ବିଶୃଙ୍ଖଳା ବଢ଼ୁଥିବା ଆଜି ଅନୁଷ୍ଠିତ ସାଧାରଣ ଟ୍ରକ୍ ମାଲିକମାନଙ୍କ ବୈଠକରେ ମତ ପ୍ରକାଶ ପାଇଛି। ବରିଷ୍ଠ ଟ୍ରକ୍ ମାଲିକ ଭଗବାନ ସାହୁ ଏବଂ ସୁରେଶ ସାହୁଙ୍କ ସଂଯୋଜନାରେ ସ୍ଥାନୀୟ ଗାୟତ୍ରୀ ହୋଟେଲରେ 200ରୁ ଉର୍ଦ୍ଧ୍ୱ ମାଲିକଙ୍କୁ ନେଇ ଅନୁଷ୍ଠିତ ଏହି ବୈଠକରେ ବରିଷ୍ଠ ଟ୍ରକ୍ ମାଲିକ ତଥା କେନ୍ଦୁଝର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, ସଂଘର ଉପସଭାପତି ପଦ୍ମଲୋଚନ ସାହୁ, କାର୍ଯ୍ୟନିର୍ବାହୀ ସଭ୍ୟ ରଞ୍ଜନ ବିଶ୍ୱାଳ, ପୂର୍ବତନ କର୍ମକର୍ତ୍ତା ନିକୁଞ୍ଜ ବିହାରୀ ମିଶ୍ର, ଜୟନ୍ତ ସାହୁ, ଗୋପବନ୍ଧୁ ସାହୁ, କୀର୍ତ୍ତନ ବିହାରୀ ସାହୁ, ବ୍ରହ୍ମାନନ୍ଦ ସାହୁ, ଦାମୋଦର ସାହୁ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ବର୍ତ୍ତମାନ ସଂଘର ଚାଲିଥିବା ବିଭିନ୍ନ ଅରାଜକତାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ସଂଘର କର୍ମକର୍ତ୍ତାମାନେ ଜାଣିଶୁଣି ନିର୍ବାଚନରେ କାଳକ୍ଷେପଣ ନୀତି ଅବଲମ୍ବନ କରୁଥିବାରୁ ଏଥିରେ ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ସାଧାରଣ ମାଲିକମାନେ ଆଗେଇ ଆସିବାକୁ ବୈଠକରେ ଆହ୍ୱାନ କରାଯାଇଥିଲା। ତେଣୁ ତୁରନ୍ତ ସଂଘ କାର୍ଯ୍ୟକୁ ସାଧାରଣ ମାଲିକମାନେ ଖୁବ୍ ଶୀଘ୍ର ନିଜ ନିୟନ୍ତ୍ରଣକୁ ନେଇ ନିର୍ବାଚନ କରାଇବାକୁ ବୈଠକରେ ନିଷ୍ପତ୍ତି ହୋଇଥିଲା। ଆସନ୍ତା 2 ତାରିଖରେ ବେଲବାହାଳିଠାରେ ଏକ ପୂର୍ଣ୍ଣାଙ୍ଗ ପ୍ରସ୍ତୁତି ବୈଠକରେ ଏନେଇ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ କରାଯିବ ବୋଲି ସୂଚନା ଦିଆଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଅଭିମନ୍ୟୁ ନାଥ, ସୁବ୍ରତ କୁଆଁର, ଆଲୋକ ସାହୁ, ନିରାକାର ଜେନା, ଜୟନାରାୟଣ ସାହୁ, ହିମାଂଶୁ ସାହୁ, ପଦ୍ମନାଭ ମହାନ୍ତ, ପ୍ୟାରୀମୋହନ ବାରିକ, ଅଶୋକ ଚକ୍ର, ସରୋଜ ନାୟକ, ବିଜୟ ପାତ୍ର, ବିଶ୍ୱକେତନ ନାୟକ, ଅନାଦିଚରଣ ସାହୁ, ପ୍ରଶାନ୍ତ ସାହୁ ପ୍ରମୁଖ ନିଜ ନିଜର ମତ ପ୍ରକାଶ କରିଥିଲେ। ରମେଶ ସାହୁ, ଜନାର୍ଦ୍ଦନ ସାହୁ, ରୁଦ୍ରନାରାୟଣ ସାହୁ, ସନ୍ଦୀପ ଜେନା, ଟଙ୍କଧର ସାହୁ, କ୍ଷମାକର ସାହୁ, ରଘୁନାଥ ସାହୁ, ଦୀପକ ସାହୁ, ସତ୍ୟବ୍ରତ ବାରିକ ବୈଠକ ପରିଚାଳନା କରିଥିଲେ। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।